ସାଙ୍ଗମାନଙ୍କ ସାଙ୍ଗରେ ତାକୁ ଥରେ ଦେଖା ହେଇଥିଲି ଗୋଟେ ହାଉସ୍ ପାର୍ଟିରେ। ଆଉ ମୋର ତା ସାଙ୍ଗେ କିଛି ଇନଭଲଭମେଣ୍ଟ, ଏତେ କିଛି କଥାବାର୍ତ୍ତା ବି ଏତେ କିଛି ନଥିଲା। ବାକି ଏବେ ଯେଉଁ ମୁଁ ରିସେଣ୍ଟଲି ମୋତେ ମୋ ସାଙ୍ଗ କହିଲା ଗୋଟେ କ'ଣ କେସ୍ ଦିଆହେଇଛି, ସେଇଥିରେ ମୋର ଜମା କିଛି ଇନଭଲଭମେଣ୍ଟ ନାହିଁ। ଆଉ ନା ମୁଁ ଥରେ ହିଁ ତାକୁ ଜୀବନରେ ଦେଖା ହେଇଥିଲି, ସେଇଟା ବି ବହୁତ ବହୁତ ମାସ, ମାନେ 7-8 ମାସ ହେଇଯିବ, ସେବେ ଦେଖା ହେଇଥିଲି। ଆଉ ମୋର ସାଙ୍ଗମାନେ ହିଁ ତାକୁ ଗୋଟେ ହାଉସ୍ ପାର୍ଟିରେ ଇନଭାଇଟ୍ କରିଥିଲେ। ମୁଁ ମଦ ସିଗାରେଟ୍ କିଛି ପିଏନି, କିନ୍ତୁ ମୁଁ ଦେଖିଛି ସିଏ ମଦ ସିଗାରେଟ୍ ସବୁ ପିଇଥିଲା। ମଦ, ସିଗାରେଟ୍, ଗଞ୍ଜେଇ ସବୁ ପିଇଥିଲା, ମୁଁ ଦେଖିଛି ସେ ଯେ।
ଝିଅ ଯେ କେସ୍ଟା ଦେଇଛି, ମୁଁ ଜାଣିନି ସେ କ'ଣ ପାଇଁ ଦେଇଛି ଆଉ କ'ଣ ରିଜନ୍ସ, ବଟ୍ ସେଇଥିରେ ମୋର ଆଉ ମୋ ସାଙ୍ଗମାନଙ୍କର କିଛି ଇନଭଲଭମେଣ୍ଟ ନାହିଁ। ତାକୁ ଆମେ ଆମ ସାଙ୍ଗମାନେ ମିଶିକି ଯେଉଁମାନେ ଥିଲେ ସବୁ ହାଉସ୍ ପାର୍ଟି ଗୋଟେ କରିଥିଲୁ, ତ ସେ ଆସିଥିଲା, ସେ ବି ସେ ନିଜ ଇଚ୍ଛାରେ ଆସିଥିଲା। ଆଣ୍ଡ ସେଠି ଡ୍ରିଙ୍କ, ସ୍ମୋକ୍ ସିଏ ଯାହା ବି କରିଛି, ସେ ସବୁ ତା ନିଜ ଇଚ୍ଛାରେ କରିଛି। ଆମର ତା ସାଙ୍ଗେ କିଛି ସମ୍ପର୍କ ନାହିଁ କି ଲେନା ଦେନା ନାହିଁ। ଆଣ୍ଡ ସେଠି ଯାହା ବି ହେଇଛି ସମସ୍ତେ ଥିଲେ ଆଣ୍ଡ ସମସ୍ତେ ଦେଖିଛନ୍ତି, କିଛି ସେମିତି କିଛି ହେଇ ବି ନାହିଁ। ଆଣ୍ଡ ଯାହା ଫଟୋଜ୍ ଭିଡ଼ିଓ ଉଠା ହେଇଛି ସବୁ ନର୍ମାଲ ପିକ୍ଚର, ସେମିତି କିଛି ନାହିଁ ଯେଉଁଟାକି ମାନେ କିଛି ଭଲଗାର ଅଛି। ଆଣ୍ଡ କାହାର କିଛି ଇନଭଲଭମେଣ୍ଟ ନାହିଁ।